100ରୁ ଉର୍ଦ୍ଧ୍ୱ ଆଦିମ ଜନଜାତିଙ୍କୁ ନେଇ କେନ୍ଦୁଝର ଜିଲ୍ଲା ଭଅଁରପୁର ପଞ୍ଚାୟତର ଚଡ଼କମରା ଗାଁ। ଗାଁକୁ ଚତୁଃପାର୍ଶ୍ୱରୁ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଘେରି ରହିଛି। ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାନ୍ତି। ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଗାଡ଼ି ତ ଗାଡ଼ି, ପାଦରେ ଚାଲିକି ଯିବା ବି କଷ୍ଟ। ଶୀତ ଓ ଖରାଦିନେ କଷ୍ଟେମଷ୍ଟେ ଲୋକ ଚଳିଯାଉଥିବା ବେଳେ ବର୍ଷାଦିନେ ଏକ ପ୍ରକାର ବନ୍ଦୀ ଜୀବନଯାପନ କରିବାକୁ ବାଧ୍ୟ। ସମସ୍ୟା ନେଇ ଗାଁ ଲୋକେ ବାରମ୍ବାର ଲୋକ ପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ କୌଣସି ସୁଫଳ ମିଳିନି।
ଆମେ ତ ବନ୍ଧୁବାନ୍ଧବ ଜାଗାକୁ ବର୍ଷ ଥରେ ଦୁଇଥର ଆମ ସୁବିଧା ଅସୁବିଧା ବେଳେ ଆସିଲା ବେଳକୁ ଆମେ ବାଟଘାଟ ସୁବିଧା ନଥିବାରୁ ଆମେ ଆସି କୁଣ୍ଟଳା ସାଇକେଲ ରଖିକି ପଦଯାତ୍ରା କରି ଯାଇ ଆମ ବନ୍ଧୁବାନ୍ଧବ ଘରେ ସୁବିଧା ଅସୁବିଧା ଯାଇ ପହଞ୍ଚୁ।
ଆମର ଗାଁରେ ଜାଣିକରି ଅସୁବିଧା ଅଛି, ଗାଡ଼ିଆ ପୋଖରୀ ନାହିଁ, ଆଉ ଗାଧୋଇବା ପାଡ଼ିବା ପାଇଁ ବି ଅସୁବିଧା, ରାସ୍ତାଘାଟ ନାହିଁ। ଯାହା ଗଲା ବର୍ଷ ଲଢ଼ି ଲଢ଼ି ହେଇଛି, ନଳକୂଅଟା ଗୋଟେ ହେଇଛି, ନହେଲେ କିଛି ନାହିଁ।
ରାସ୍ତା ସମସ୍ୟା ସହିତ ଗାଁରେ ପାଣିର ବି ଘୋର ଅଭାବ। ଗୋଟିଏ ମାତ୍ର ନଳକୂଅ ରହିଥିବାରୁ ଉପଯୁକ୍ତ ପରିମାଣର ପିଇବା ପାଣି ମିଳୁନି। ଗାଧୋଇବା ପାଇଁ ଦୂଷିତ ନାଳ ପାଣି ବ୍ୟବହାର କରି ନାନା ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟସେବା ତ ଦୂରର କଥା, ଗମନାଗମନର ଅସୁବିଧା ଯୋଗୁଁ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଠି ପାଦ ପକାଇ ନାହାନ୍ତି। ସେପଟେ ଏ ସମସ୍ୟା ସମ୍ପର୍କରେ ହରିଚନ୍ଦନପୁର ବିଡିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ସବୁ ସୁବିଧାର ଅସୁବିଧା, କ'ଣ ଅସୁବିଧା ଆଉ? ଘର ନାହିଁ, ଏଇ ରାସ୍ତା ନାହିଁ, ଘାଟ ନାହିଁ, ଘର ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଏଇଟା କେତେ ଲୋଡ଼ ଏଇଟା ନଳକୂଅଟେ ଗୋଟେ ହେଇଛି। କ'ଣଟା ହେଇଛି ଆମର ଏଠି? ସବୁ ତ କିଛି ନାହିଁ ଆମର ଗାଁରେ। କ'ଣଟା ହେଉଛି?
ଗାଁରେ ତ ଅସୁବିଧା ହୁଅନ୍ତି, ଆଉ ଚାଲିବା ପାଇଁ ବି ରାସ୍ତା ନାହିଁ, ଆଉ ଚାଲିବା ପାଇଁ ବି ରାସ୍ତା ନାହିଁ, ପାଣି ବି ଗାଧୋଇବା ପାଇଁ ବି ଅସୁବିଧା। ଆଉ ସ୍କୁଲ ପାଠ ପଢ଼ିବା ପାଇଁ ଛୁଆମାନଙ୍କୁ ବି ସ୍କୁଲ ବି 3 କିଲୋମିଟର ଚାଲିବାକୁ ପଡ଼ୁଛି। ଆଉ ରାସ୍ତା ଏଇନା ତ ଯାଇ ହେବନି, ଖରା ଦିନଟା ନା, ଏଇ ରାସ୍ତା ଏଇ ବର୍ଷା ଦିନେ ଆଉ ଯାଇପାରୁନାହାନ୍ତି ଛୁଆରା, କାଦୁଅ ରାସ୍ତା ନା। ଆଉ 3 କିଲୋମିଟର ଚାଲିବା ମାନେ ଆଉ କମ ଦୂର ବାଟ ହେଇଛି ନା, ଆଉ ତେଣୁକରି ଛୁଆମାନେ ବେଳେ ଯାଆନ୍ତି, ବେଳେ ବି ଯାଇପାରନ୍ତି ନାହିଁ।
ତେବେ କେବେ ଏଇ ଗାଁକୁ ସମସ୍ତ ମୌଳିକ ସୁବିଧା ପହଞ୍ଚୁଛି, ତାକୁ ହିଁ ଲୋକମାନେ ଅପେକ୍ଷା କରି ରହିଛନ୍ତି।